ପାଇଁ। ତ ଅଜା ଆଈ ଯେହେତୁ ଆସିଛନ୍ତି, ତ ଆମେ ବାହାରିଲୁ ବୁଲିବା ପାଇଁ। ଏବେ ଅଛୁ ଆମେ କାଳୀ ମନ୍ଦିରରେ, କାହିଁକି ନା ଯଦି ଆମର ଆସିଲା ବେଳେ ଲେଟ୍ ହେବ, ଦେନ୍ ଆମେ ଏଇଠୁ ଭୋଗ ନେଇକି ଯିବୁ। ସୋ ଏବେ ଭୋଗ ପାଇଁ, ହଁ, ଗା ଜଣ ଯାଇଛନ୍ତି, ଭୋଗ ପାଇଁ ଟିକେଟ୍ କାଟିବା ପାଇଁ ଯାଇଛନ୍ତି।
ଯାଇଛନ୍ତି।
ମୁଁ କେବେ ବି ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି। ସୋ ଚାଲନ୍ତୁ ଦେଖିବା କେମିତି ଅଛି ସେଇ ଜାଗା, ଚାଲନ୍ତୁ।
କ୍ରିକେଟର, ଆରେ ରିଟାୟାର୍ଡ କ୍ରିକେଟର।
ଏଇଟା ହେଉଛି ଆମର ବ୍ରାହ୍ମଣୀ ନଦୀ, ଯେଉଁଟାକି ଶଙ୍ଖ ନଦୀ ଆଉ କୋଏଲ ନଦୀକୁ ମିଶିକି ସୃଷ୍ଟି ହେଇଛି। ଆଉ ଏଇଟା ଆମ ରାଉରକେଲାରେ ଅଛି। 40 କିଲୋମିଟର ପରେ ଆମେ ପହଞ୍ଚିଗଲୁ ଏବେ ବୀରମିତ୍ରାପୁର ଆଣ୍ଡ ଆମେ ଅଛୁ ଏବେ ରାଣୀ ଶକ୍ତି ମନ୍ଦିର ଆଗରେ।
ତ ଏଇଠି ବସିଛନ୍ତି ଆମର ମମି, ଆଈ, ଅଜା। ଆଈ, କେମିତି ଲାଗିଲା?
ଭଲ ଲାଗିଲା, ବଢ଼ିଆ ହେଇଛି।
ବିଗ୍ ଥମ୍ସ ଅପ୍। ଆଉ ତମକୁ?
ଭଲ ଲାଗୁଛି।
ଆଉ ତମକୁ?
ମତେ ତ ବହୁତ ବଢ଼ିଆ ଲାଗୁଛି।
ओहो। तो यहाँ पे गाइस 2 साल के लड़का और लड़कियां खेल रहे हैं, ये देखो।
No, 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 no.
Seesaw up and down.
ଏ ଭାଇ। ଆମେ ଅଛୁ ଏବେ ରାଣୀ ଶକ୍ତି ମନ୍ଦିରର ପଛପଟ ଗାର୍ଡ଼େନରେ, କାହିଁକିନା ଆଗପଟେ ଆଲାଉ କରିନାହାନ୍ତି ସେଇଠି ଫଟୋ ଉଠାଇବା ପାଇଁ। କିନ୍ତୁ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆଉ ତାର ଯେତିକି ଚାରିପଟେ ଖମ୍ବ ଯେଉଁ ଅଛି ନା, ସେଇଠି କ'ଣ ଯେ ସବୁ ଚାନ୍ଦିରେ ବନା ହେଇଛି। ଆଉ କ'ଣ କହିବି, ମନ୍ଦିରଟା ବହୁତ ସୁନ୍ଦର ହେଇଛି। ହଁ, ଏଇଟା ଘାସରେ ବନା ହେଇଛି। ତୋ ଶ୍ୱଶୁର ହେଇକିନା ବନେଇଥିବ। ଆଉ ତ କ'ଣ କହୁଥିଲି କି ଗାର୍ଡ଼େନଟା ବି ବହୁତ ସୁନ୍ଦର ହେଇଛି। ଆଉ ଏଠି ସୁନ୍ଦର ସୁନ୍ଦର, ମୁଁ କ'ଣ କ'ଣ କହୁଛି, ଭାଷଣ ଦେଲା ଭଳିଆ।
ଫୁଲ, ଫୁଲ।
ଫୁଲ, ଫାଲାୱାର।
ମୂର୍ତ୍ତି ବି ଅଛି। କହି ଆସିଲେ ତ କହିବୁ।
देखा अपने लापरवाही का नतीजा।
ଏ ଏଇଟା ମେଟ୍ ପକା ହେଇଛି, ଦେଖ ଦେଖ, ସେ ବାହାରିବ।
ମେଟ୍ ନାଇଁରେ, ସେ ଘାସ ମାନଙ୍କୁ ଆଣି ଲଗା ହେଇଛି। ତ ଏଠି ଗୋଲାପ ଫୁଲ ର ନାନା ବେରଙ୍ଗର ଅଛି। ମମି ଆଉ ଅଜା ଆଈ ସେଠି ବସିଥିଲେ। ମା ଝିଅର ଫଟୋ ଉଠେଇବାରେ ବ୍ୟସ୍ତ। ଏଇ ଆମର ଅଳସୁଆ ଭାଇଟା ଏଇଠି ଗୋଡ଼ ହାତ ଲମ୍ବେଇକି ବଇଛି। ଆରେ ଇଏ ତ ଆଉ ଗୋଟେ, ଏଇ ଭୋକୁଆ ବେଡ଼ା ଶୋଇଛି। ତ ଘରେ ଶୋଇବା ଲାଗି ଜାଗା ମିଳୁନି। ଆଉ ଟିକେ ଦେଖିଦିଅନ୍ତୁ ଚାରିବାଟର ନଜାରା।
ତମେ କୋଉଠି ଆସିକି ଭିଡ଼ିଓ କର?
ମୁଁ ଆସିକିନା ଗାର୍ଡେନରେ କରିଛି, ଗାର୍ଡେନ। ଦାଦା କ'ଣ ଗୋଟେ ଷ୍ଟୋରି କହୁଥିଲା ଏବେ?
ମୁଁ କହିଲି ଏଠି ରାଣୀ ଶକ୍ତି ମନ୍ଦିର ନାଁ ହେଲା ଏଥିପାଇଁ କି ରାଣୀ ମା ଇଏକୁ ଜୟ ମା ଦୁର୍ଗାକୁ ପୂଜା କରୁଥିଲା, ତ ତାଙ୍କର ବଂଶର ସବୁ ମରିଗଲେ, ଲେକିନ ରାଣୀ ମା ବଞ୍ଚିଗଲେ। ତାଙ୍କ ବଂଶକୁ ତାଙ୍କେ ନିଜେ ବଞ୍ଚେଇକି ରଖିଲେ, ସେମିତି ତାଙ୍କ ନାଁ ହେଲା ରାଣୀ ଶକ୍ତି ମନ୍ଦିର।
ଆମେ କାଳୀ ମନ୍ଦିରରେ ଆଉ ଦେଖିପାରୁଥିବେ ଆମର ଭୋଗ ଆସିଯାଇଛି ଏଣ୍ଡ ଆମେ ଏବେ ଖାଇବାକୁ ବସିବୁ।
ଆଉ ସେ ଦେଇଛି ପରା, ସେ ଦେଉଛ ପାର୍ସଲ।
ମନ୍ଦିରରେ ପ୍ରସାଦ ଖାଇ ବହୁତ ହି ବଢ଼ିଆ ଲାଗିଲା। ଅଜା, ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଅଜା ନ ଖାଇବା ଲୋକ ପୁରା ବହୁତ ସାରା ଖାଇ ଦେଇଛନ୍ତି ପ୍ରସାଦ। ଆଈ, ତମେ?
ହଁ, ବଢ଼ିଆ ଲାଗିଲା।
ଆଉ ମମି?
ମତେ ତ ସୁପର ଫାଷ୍ଟ।
ସୁପର ଫାଷ୍ଟ ପ୍ରସାଦ, ପୁରା ସୁପର ଫାଷ୍ଟ।
ଭଲ ଲାଗିଲେ, ଭଲ ଲାଗିଲା।
ତ ବହୁତ ବଢ଼ିଆ ଲାଗିଲା। ଆଜିର ଦିନଟା ବି ବହୁତ ବଢ଼ିଆ ଥିଲା, ବହୁତ ଭଲରେ ଗଲା। ଆଉ ମା, ତମକୁ କେମିତି ଲାଗିଲା ପ୍ରସାଦ ଖାଇକି?
ବଢ଼ିଆ ବଢ଼ିଆ।
ମସ୍ତ।
ତମ ଲିପଷ୍ଟିକ୍ ବି ଲଗେଇ।
ଆସି ଆମେ ପହଞ୍ଚିଗଲୁ ତ୍ରିଶକ୍ତି ଧାମରେ। ମତେ କେତେ ଦେଖ, ବାବୁ ଦେଖିନି ବୋଲିକି ଆସିବାକୁ ପଡ଼ିଲା। ଆଜି ଗୋଟେ ଦିନ କେତେ ଜାଗା ବୁଲିଦେଲୁ ନା?
ବାବୁରେ ଏ ବନ୍ଦ।
ବାବୁ, କେମିତି ଲାଗିଲା ରେ?
ଏଠି ଚାଲିଲେ ବି ଜଣା ପଡୁନି।
ବାବୁ, କେନ୍ତା ଲାଗଲା? ଭଲ ଲାଗଲା। ଦେଖ କେନ୍ତା ବନା ହେଇଛି। ନାଇଁ ଦେଖିଥେ ନା? ଆରେ ତା ଭିତରକୁ ଭିତରକେ ନେଇ ଯାଇପାରୁନା, ତୋର ଭାଗ୍ୟ ଖରାପ। ଯା ଗଲା। କେତେ ଖରା ହଉଛି ୟାର। ବନ୍ଦ ଅଛି ଆଇ। ଏତେ କଷ୍ଟ କରିକି ଆସିଲେ, ଦେଖିଲା ବେଳେ ବନ୍ଦ ଅଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଭୋଲେନାଥ। ମାମି, ବାଏ କରିଦିଅ। ବାଏ କର, ବାଏ ବାଏ।